ଅଫଲାଇନ୍ ମୋଡ୍ରେ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କର ବିରୋଧ ସତ୍ତ୍ୱେ ଆଜିଠାରୁ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷର ୟୁଜି, ପିଜି, ବିବିଏ, ବିଏଡ୍ ଏବଂ ବିସିଏ ପରୀକ୍ଷା ଆରମ୍ଭ ହୋଇଛି। ଆଜିଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପରୀକ୍ଷା ଜାରି ରହିବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲୁଛି। ଆଜି ପ୍ରଥମ ଦିନରେ ବିଜ୍ଞାନର ବିଇଡି ପରୀକ୍ଷା ଆରମ୍ଭ ହୋଇଛି। ଏଥିରେ 300 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ସମସ୍ତ ବିଭାଗରେ ମୋଟ 1500 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରରେ ସରକାରଙ୍କ କରୋନା ନିୟମ ପାଳନ କରି ପରୀକ୍ଷା ହେଉଥିବା ବେଳେ ପରୀକ୍ଷା କେନ୍ଦ୍ର ଭିତରକୁ ପଶିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ସ୍କାନିଂ କରାଯାଉଛି। ପରୀକ୍ଷାର୍ଥୀମାନେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ଥିବାବେଳେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ସାନିଟାଇଜରରେ ହାତ ସଫା କରି ଭିତରକୁ ଯିବା ପାଇଁ ପଡ଼ିବ। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ଯଦି କୌଣସି ପରୀକ୍ଷାର୍ଥୀ କରୋନା ସଂକ୍ରମିତ ହୋଇଥାନ୍ତି, ସେ ପରୀକ୍ଷା ଦେଇପାରିବେ ନାହିଁ। ସୁସ୍ଥ ହେବା ପରେ ଡିସେମ୍ବର ମାସରେ ସେମାନେ ପରୀକ୍ଷା ଦେଇପାରିବେ। ଏହାଛଡ଼ା ମହାବିଦ୍ୟାଳୟ ପରିସରକୁ ପ୍ରତ୍ୟେକ ଦିନ ସାନିଟାଇଜ୍ କରାଯିବ ବୋଲି ସୂଚନା ଦେଇଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ।
ତେଣୁ ବର୍ତ୍ତମାନ ଆମେ ଅକ୍ଟୋବର 10 ଭିତରେ ପିଲାଙ୍କର ଫାଇନାଲ ସେମିଷ୍ଟାର ୟୁଜି ଏବଂ ପିଜି ପରୀକ୍ଷା ସମାପ୍ତ କରିବାକୁ ପଡ଼ିବ। ତେଣୁ 22 ତାରିଖ ଆଜି ପ୍ରଥମ ପରୀକ୍ଷା ଆରମ୍ଭ ହେଇଛି, ଫାଷ୍ଟ ସିଟିଂ ସାଇନ୍ସ ପିଲାଙ୍କର। ତେଣୁ ବର୍ତ୍ତମାନ ଯାହା ବି ଟିକେ ପିଲାଙ୍କର ପ୍ରଥମେ ଥିଲା ଅନଲାଇନ୍ ପାଇଁ ଟିକେ ପ୍ରୋଟେଷ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ଖୁସିରେ ପିଲାମାନେ SOP maintain କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପରୀକ୍ଷା ଦେଉଛନ୍ତି।